ମାନିନିଅ, ମାନିନିଅ।
ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ମମିତା ଭଉଣୀକୁ ନ୍ୟାୟ ଆମର ଦାବି।
କ'ଣ ପାଇଁ ଆଜିର ବିକ୍ଷୋଭ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଥିବା ଅକ୍ଟୋବର 8 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଠାରେ ସନସାଇ ସ୍କୁଲର ଯେ ପ୍ରିନ୍ସିପାଲ ଅଛନ୍ତି, ଅଧ୍ୟକ୍ଷା ମମିତା ଭଉଣୀଙ୍କୁ କିଡ଼ନାପ୍ କରାଯାଇଥିଲା। ଆଉ କିଡ଼ନାପ୍ର 12 ଦିନ ପରେ ତାଙ୍କର ମୃତଦେହ ମିଳିଥିଲା ଏବଂ ଏହି ମୃତଦେହ ମିଳିବାରେ ମାନେ ସମସ୍ତଙ୍କୁ ଅନୁଭବ ହେଲା ଏବଂ ଲାଗିଲା ଯେ ଦୁଇ ଜଣ ମାନେ ମୁଖ୍ୟ ଅଛନ୍ତି ଯେଉଁମାନଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି। ଆଉ ସେ ହେଉଛନ୍ତି ମାନେ ଗୃହମନ୍ତ୍ରୀ ଆମର ଦିବ୍ୟଶଙ୍କର ମିଶ୍ର ଏବଂ ସେଇ ବିଦ୍ୟାଳୟର ଓନର ଗୋବିନ୍ଦ ସାହୁ, ସେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଏଇଥିରେ ରାଜ୍ୟ ସରକାରଙ୍କର ଯେଉଁମାନେ ମନ୍ତ୍ରୀ ଚେଲା ଚାମୁଣ୍ଡା ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଅଛନ୍ତି ଏହି କାର୍ଯ୍ୟରେ। ତେଣୁ ରାଜ୍ୟ ସରକାର ତୁରନ୍ତ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ଭୁବନେଶ୍ୱର ମହାନଗରର ସହସମ୍ପାଦିକା। ଦେଖନ୍ତୁ, ରାଜ୍ୟରେ ଦିନକୁ ଦିନ ଯେଉଁଭଳି ଭାବେ ନାରୀମାନଙ୍କ ପ୍ରତି ବିପଦ ବଢ଼ିବାରେ ଲାଗିଛି, କୋଉଠି ନା କୋଉଠି ଆମମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଏଠି ନାରୀ କେତେ ସୁରକ୍ଷିତ? ଯେପରି ଭାବେ ଆମର ମମିତା ମ୍ୟାମଙ୍କର ଏଇଭଳି ଭାବେ ଘଟଣା ଘଟିଲା ଏବଂ ତାହା ଲୋକଲୋଚନକୁ ଆସିଲା ଏବଂ ଇଭେନ୍ ତାଙ୍କ ପିତାମାତାଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ କେତେ ଦୂର ତାର ଯେଉଁ ଯାଞ୍ଚ କରାଯିବ, ତାହା କେତେ ଦୂର ଭାବେ ସଠିକ୍ ଭାବେ ଯାଞ୍ଚ କରାଯିବ, ତାହା ପାଇଁ ନେଇକି ମଧ୍ୟ ତାଙ୍କ ପିତାମାତାଙ୍କ ମନରେ ସଂଶୟ ଏବଂ ଆମମାନଙ୍କ ମଧ୍ୟରେ ପ୍ରଶ୍ନ। ତେଣୁ ଆମର ଦାବି ରହୁଛି ଆଜିକାର ଏଠି ବିକ୍ଷୋଭର ଯେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରାଯାଉ, ତା ପାଇଁକି ଯେପରି ଭାବେ ଯାଞ୍ଚଟି ପରଫେକ୍ଟଲି କରାଯାଉ ଏବଂ ତା ସହିତ ଯଦି ଏଥିରେ ଦିବ୍ୟଶଙ୍କର ମିଶ୍ର ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କର ହାତ ରହିଛି, ତାହେଲେ ମଧ୍ୟ କୌଣସି ଭାବରେ ପ୍ରେସରାଇଜ ନ ହୋଇକି ଷଡ଼ଯନ୍ତ୍ର ଯାଞ୍ଚ କରିବା ସହିତ ତାଙ୍କୁ ମଧ୍ୟ ତାଙ୍କ ପଦରୁ ବିଚ୍ୟୁତ କରାଯାଉ, ତାହା ଆମର ଦାବି ରହୁଛି।
ମେୟର ହତ୍ୟାକାଣ୍ଡ ଆଜି ପଦାକୁ ଆସିଛି। ସିପିଆଇଏମ୍ଏଲ୍ ଲିବରେସନ୍ ତରଫରୁ ଆମେ ତାର ଦୃଢ଼ ନିନ୍ଦା କରୁଛୁ ଏବଂ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ନବୀନ ପଟ୍ଟନାୟକ ତାଙ୍କୁ ବରଖାସ୍ତ କରନ୍ତୁ ଆମେ ଦାବି କରୁଛୁ ଏବଂ ଯେପର୍ଯ୍ୟନ୍ତ ସେ କ୍ଷମତାରେ ରହିଥିବେ, ଯେଉଁ ତଦନ୍ତ କରାଯିବ ତାହା କଦାପି ପ୍ରକାରେ ନ୍ୟାୟ ତଦନ୍ତ ହେବ ନାହିଁ ବା ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ତେଣୁ ଆମର ଦାବି ହେଉଛି ନବୀନ ପଟ୍ଟନାୟକ ତୁରନ୍ତ ତାଙ୍କୁ ବରଖାସ୍ତ କରନ୍ତୁ ବା ନୈତିକତା ଦୃଷ୍ଟିରୁ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଇସ୍ତଫା ଦିଅନ୍ତୁ।